ଇହାଦେ ମୁଇଁ ଆସଲି ଗାଧି ବୁଡ଼ି କରି, ଆଉ କପଡ଼ା ଲତା ବି ଶୁଖେଇ ଶୁଖା ସାରିଲିନ। ଆଉ ଇହାଦେ ମତେ ପୁରା ବହୁତ ଭୋକ ଲାଗଲାନ, କାଏଁ ବେଲେ ବହୁତ ଲେଟ୍ ହେଇଗଲାନ, 11 ବଜଲାନ ଆଜକା। ତ ବହୁତ ଲେଟ୍ ହେଇଗଲେ ନା ଭୋକ ଲାଗ୍ସି, ଆଉ ଗାଧିକିରି ଆସିଲେ ତ ଭୋକ ଲାଗ୍ସି ହିଁ ଲାଗ୍ସି। ତ ମୁଇଁ ଇହାଦେ ଖାଇଦେସି। ମୋର୍ ଶାଶକେ ମୁଇଁ ଖାଇବାର୍କେ ଦେଲି, ତାର୍ ବାଦ ହିଁ ଯାଇଥିଲି ଗାଧବାର୍ ଲାଗି। ଆଉ ତାପନେ ନୁହେଁ ଖାନ୍, ମୁଇଁ ନୁହେଁ ଖାଏ, ଆମେ ଦୁଇ ଲୋକ ଇହାଦେ ଖାଇନେମୁ। ମୁଇଁ ଚାହାକେ ଟିକେ ତପାସି, ତ ମୁଇଁ ନାସ୍ତା କରି ସାରସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଆଜକା ମୁଇଁ ବନାମି ବାଇଗଣ ଭର୍ତ୍ତା। ମୋର୍ ସବସ୍କ୍ରାଇବର ସନ୍ତୋଷ ପ୍ରଧାନ କହିକିରି ଗୁଟେ ଅଛନ୍, ତ ସେ ବହୁତ ସାରା ରେସିପି କହେସନ୍ ମତେ କରବାର୍ ଲାଗି, ଲେକିନ୍ ମୁଇଁ ଭାବଲି ଚାଲ ବାଇଗଣ ଭର୍ତ୍ତା, ଆଲୁ ଭର୍ତ୍ତାର ରେସିପି ସେୟାର କରବ କହିକିରି, ତ ମୁଇଁ ଭାବଲି ଚାଲ ଆଜକା ସେୟାର କରସି। ଆଉ ମୋର ଇଣ୍ଡକ୍ସନଟା ଆପଣମାନେ ଦେଖୁଥିବେ କେନ୍ତା ଆବାଜ ହଉଛେ। ତ ଆଜକା ମୁଇଁ ତାଙ୍କର ରିକ୍ୱେଷ୍ଟରେ ବାଇଗଣ ଭର୍ତ୍ତା କରମି। ସନ୍ତୋଷ ପ୍ରଧାନ ତାକର୍ ନାଁ, ଆଉ ସେ କହିଥିଲେ ନାଁ ଟିକେ ନେବ, ଭଲ ଲାଗ୍ବା। ଆଉ ଜଣେ ମୋର୍ ସବସ୍କ୍ରାଇବର କହିଥିଲେ, ତାଙ୍କର ନାଁ ହଉଛି ଆରତ ରାଉତ। ତ ତାଙ୍କର ପୁଅର ନାଁ ହଉଛି ଆସ୍ତିକ। ତ ସେ ମତେ କହିଥିଲେ କି ନାଁ ନେବେ ବୋଲିକରି, ତ ଆସ୍ତିକ ତାଙ୍କର ପୁଅର ନାଁ। ଆଉ ଇହାଦେ ପଲେଇ ଯାଇଛେ ଲାଇନ୍, ଲାଇଟ୍ ଗୋଲ ହେଇଯାଇଛେ। ତ ଆପଣମାନେ ଦେଖିପାରୁଥିବେ, ଟିକେ ଅନ୍ଧରିଆ ଦିଖୁଥିବା, ଏଇଟା ଚାର୍ଜର ଜଲେଇଛେ ମୁଇଁ। ତ ଇହାଦେ ମୁଇଁ କରମି ବାଇଗଣ ଭର୍ତ୍ତା ଆଜକା। ତ ମୁଇଁ ଇହାଦେ ଯେନ୍ ଛାନସୁଁ ନାଇଁ କେଁ, କାଁକାଟା ଛନା ଛୁନି କରବାର୍ ଲାଗି ଯେନ୍ ଥିସି, ମୁଇଁ ସେଥି ହିଁ ପୁଡ଼ାସି ବାଇଗଣକେ। ତ ଇହାଦେ ମୁଇଁ ବାଇଗଣର ମଝା ଥିକିନି ଟିକେ ବାଗିର୍ କାଟି କାଟି ଦେସି, ତାପରେ ଭିତରେ ନୁନ୍ ଭରି ଦେସି, ଯେନ୍ ଦ୍ୱାରା କିନି ବହୁତ ଜଲ୍ଦି ସିଝିଯିସି ବାଇଗଣଟା ଆଉ ବଢ଼ିଆ କରି ସିଝସି। ତ ଆପଣମାନେ ବି ଏନ୍ତା କରବେ, ନୁନ୍ ଟିକେ ଟିକେ ଦେଇଦେବେ, ଭୁରେଇ ଦେବେ ବାଇଗଣ ଭିତରେ, ଆଉ ତାପରେ ଏଇଟାକେ ସିଝେଇ ଦେବେ, ତାହେଲେ ବହୁତ ଜଲ୍ଦି ସିଝସି ବାଇଗଣ। ତ ଇହାଦେ ମୁଇଁ ବାଇଗଣକେ ସିଝେଇ ଦେବି। ଆଉ ଆଜକା ମୁଇଁ ଯେନ୍ ଦିନେ ଏଡ଼ିଟିଂ କରୁଛେଁ ନା, ସେ ଦିନଟା ହଉଛି ଆଜ୍ ବୁଧବାର ଏ, ଆଉ ଆଜକା ହଉଛି 15 ତାରିଖ। ତ ସେ ନେଇକେଁ ଇ ଭିଡ଼ିଓଟା ହଉଛି ବହୁତ ଆଗର, ବହୁତ ଆଗର ବେଲେ ଆମେ ଯେନ୍ ଦିନେ ଗଲୁ ନେଇକେଁ ମକର ଦେଖି, 13 ତାରିଖର ଭିଡ଼ିଓ ଏଇଟା। 13, 14, 15, ଆମେ ମଝିଥିରି 14 ତାରିଖ ରହିଯାଇଥିଲୁ। ତ ଇହାଦେ ବାଇଗଣଟା ପୋଡ଼ି ଯାଇଥିଲା ନ, ତ ଇହାଦେ ମୁଇଁ ପରଝୁଛେଁ ବାଇଗଣକେ। ଆଉ ମୁଇଁ ଦେଇଛେଁ ତେଲ୍, ତେଲ୍ ଗରମ ହେଲା ବାଦ ଦେଲି ସୁରସୋ, ସୁରସୋ ଦେଲା ଫୁଟଲା ବାଦ ତାପରେ ଦେମି ମୁଇଁ ପିଆଜ ଆଉ ଲେସୁନ୍ ଦୁହିଟା। ତ ପିଆଜ କାଟିକିରି ମୁଇଁ ରଖିଛେଁ, ପାତଲଘଣ୍ଟା ବି ମତେ ଯେତ୍କି ଦରକାର ମୁଇଁ କାଟିକିରି ରଖିଛେଁ। ତ ଇହାଦେ ମୁଇଁ ଦେଲି ପିଆଜ ଆଉ ରେସୁନ୍, ଆଉ ରେସୁନ୍ ଆଉ ପିଆଜକେ ଭଲ୍ କରି ଭାଜି ହେବାର୍କେ ଦେବି ଲାଲ୍ ହେବାର୍ ତକ୍। ତାପରେ କିଛି ଶୁଖା ମିର୍ଚା ଦେବି ଆଉ କଞ୍ଚା ମିର୍ଚା ବି ଦେବି। କଞ୍ଚା ମିର୍ଚା ଦେଲେ ନା, କେନ୍ସି ବି ତୁନ୍ ଶାଗ୍ ଥି ପଡ଼ିଥିବା କଞ୍ଚା ମିର୍ଚା ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ମୁଇଁ ବହୁତ ମିର୍ଚା ଖାଏସି ସତ୍ କହେବାର୍କେ ଗଲେ, ଆଉ ହଜବେଣ୍ଡ ନା ଖାନ୍, ମୁଇଁ ଖାଏସି, ବହୁତଟେ ଖାଏସି। ତ ଇହାଦେ କଞ୍ଚା ମିର୍ଚା ବି ଗୁଟେ ଦେଇଦେଲି, ଆଉ ତାପରେ ମୁଇଁ ଭଲ୍ କରି ଭାଜି ହେବାର୍କେ ଦେଇକିରି ତାପରେ ମୁଇଁ ଦେଲି ଏଥି ଟମାଟର, ଆଉ ଭଲ୍ କରି ପାତଲଘଣ୍ଟାକେ ବି ଭାଜିଦେବି। ଆଉ ଇଦି ବାଇଗଣ ଭର୍ତ୍ତା ଥି ନା ଭଲ୍ କରି ଲାଗ୍ବା ବାଗିର୍ ପାତଲଘଣ୍ଟା ଦେଲେ ହିଁ ଭଲ୍ ଲାଗ୍ସି। ତ ଇହାଦେ ମୁଇଁ ପାତଲଘଣ୍ଟା ଥି ଦେଇନେମି ନୁନ୍ ଆଉ ଟିକେ ହଲ୍ଦି, ଆଉ ହଲ୍ଦି ଟିକେ ନୁନ୍ ଟିକେ ଦେଇକରି ତାପରେ ମୁଇଁ ଇଟାକେ କିନି ଭଲ୍ କରି ଡାବିକରି ସିଝବାର୍କେ ଦେମି ପାତଲଘଣ୍ଟା ବିଲବାର୍ ତକ୍। ତ ଆପଣମାନେ ବହୁତ ଥର କହିଛନ୍ ମତେ ବାଇଗଣ ଭର୍ତ୍ତା, କିଛି ଗୁଟେ ବାଇଗଣ ବୋଲିକିରି ନାଇଁ, କିଛି ଗୁଟେ ଭର୍ତ୍ତାର ଆଇଟମ୍ଟେ ଦେଖାବେ ବୋଲି। ତ ସେଥିଲାଗି ଆଉ ମୁଇଁ ନା କିଛି ହେନ୍ତା ବେଶୀ କିଛି ଆଇଟମ୍ ନାଇଁ ବନାଏ, ତ ସେଥିଲାଗି ଦେଖେଇ ନାଇଁ ପାରେ। ଆଉ କେନ୍ସି ଦିନେ ଯଦି ବନାମି ବୋଲେ ସିଓର ଦେଖାସି ମୁଇଁ, ଯେନ୍ସି ଦିନେ ବି ବନାସି ନା ତ ସିଓର ଦେଖାସି। ଲେକିନ୍ ପ୍ରାୟ ଦିନେ ମୁଇଁ ବେଶୀକିରି ହେନ୍ତା କିଛି ଆଇଟମ୍ ନୂଆ ନୂଆ କିଛି ହେନ୍ତା ନାଇଁ ବନାବାର୍, ତ ସେଥିଲାଗି ମୁଇଁ ଦେଖେଇ ନାଇଁ ପାରବାର୍। ଆପଣମାନେ ତ ଜାନିଛନ୍, ଆମର ସମଲପୁରିଆ ଲୋକ୍ ଇ ସବୁ ହିଁ ଖାଏସୁଁ ଆମେ, ଆଉ ଅଲଗ୍ କିଛି ହେନ୍ତା ବହୁତ ଷ୍ଟାଣ୍ଡାର୍ଡ଼ କିଛି ହେନ୍ତା ଖାଇବାର୍ ପିଇବାର୍ ନାଇଁ ଥାଏ। ସିମ୍ପଲ୍ ହିଁ ଯେନ୍ଟା କି ନେଇକେଁ ଶାଗ୍ ଟିକେ, ଭାତ୍ ଟିକେ, ଦାଏଲ୍ ଟିକେ ସରଲା। ତ ଫିର୍ ହେଥିଲାଗି ବୋଲିକିରି ମୁଇଁ ଏନ୍ତା ଜିନିଷ୍ ମାନେ ହିଁ ଦେଖାସି। ତ ସେଥିଲାଗି ବୋଲିକିରି ମୁଇଁ ଭାବଲି ଆଜ୍ ବାଇଗଣ ଭର୍ତ୍ତା କରୁଛେଁ ବେଲେ ମୁଇଁ ଦେଖେଇ ଦେସି। ମୋର୍ ସବସ୍କ୍ରାଇବର ଜଣେ ବି କହିଥିଲେ ମତେ ଭର୍ତ୍ତା ବୋଲିକରି, ବାଇଗଣ ଭର୍ତ୍ତା ସେୟାର କରବ ବୋଲି। ତ ଇହାଦେ ପାତଲଘଣ୍ଟାଟା ସିଝି ଯାଇଥିଲା ମୋର୍, ତାପରେ ମୁଇଁ ଦେଇଦେଲି ବାଇଗଣ, ଆଉ ବାଇଗଣକେ ମୁଇଁ ଭଲ୍ କରି ପୁଡ଼େଇ ଦେଇଥିଲି ସିଝବାର୍ ତକ୍। ଆଉ ନୁନ୍ ଟିକେ ଦେଇକିରି ସିଝାଲେ ଭଲ୍ ପୋଡ଼ସି, ଆପଣମାନେ ସିଝାବେ ଏନ୍ତା। ତାପରେ ମୁଇଁ ବାଇଗଣକେ ଭଲ୍ କରି ଚିଟକି କରି ଦେଇଦେଲି ଆଉ ଭଲ୍ କରି ଘାଣ୍ଟି ଦେଲି। ଆଉ ପାତଲଘଣ୍ଟା ଥି ଦେଲା ବାଦ ବାଇଗଣକେ ଟିକେ ଭଲସେ ଭାଜି ହେବାର୍କେ ଦେବେ। ତାପରେ କିଛି ଧନିଆ ପତର୍ ଦେଇ ଦେଇଛେଁ। ଆଉ ଇହାଦେ ମୋର୍ ବାଇଗଣ ଭର୍ତ୍ତା ରେଡ଼ି ହେଇଯାଇଛେ, ଆପଣମାନେ ଦେଖୁଥିବେ। ବହୁତ ଟେଷ୍ଟି ଲାଗ୍ସି ବାଇଗଣ ଭର୍ତ୍ତା, ସମସ୍ତେ ଖାଇଛନ୍, କିଏ ନାଇଁ ଖାଇ ବୋଲି କଥା ନୁହେଁ।
ବହୁତ ଟେଷ୍ଟି ଲାଗ୍ସି। ଆଉ ଇତାର୍ ବାଦ ମୁଇଁ କର୍ମି ହେଣ୍ଡୁଆ ଝୁରି। ତ ଇହାଦେ ଶୁଖା ଝୁରି, ଇଟା ଟିକେ ବଡ଼୍ ବଡ଼୍ ସାଇଜ୍ର ଝୁରି ଥିଲା। ତ ମୋର୍ ଶାଶ୍ ଇଟାକେ ପୁରା ବଢ଼ିଆ ସେ ସଫା ସୁତରା କରିକିରି ଇଟା ମତେ ଦେଇଛନ୍ ଚକନି ଥି କି ମୋର୍ ଲାଗି ଭାଜି ଦେବୁ ଟିକେ, ମୁଇଁ ଖାଏମି। ସେ ଟିକେ ବହୁତ ପସନ୍ଦ କରସନ୍ ଝୁରି, ହେଣ୍ଡୁଆ, ପାତଲଘଣ୍ଟା ଏନ୍ତା ଜିନିଷ୍ ମାନେ, ଶୁଖୁଆ ପାତଲଘଣ୍ଟା ଯେନ୍ତା କି ସୋଚ୍ ଶୁଖୁଆ ବି ହେଇଥିବା। ତ ସେ ଟିକେ ଜହ ପସନ୍ଦ କରସନ୍, ହଜବେଣ୍ଡ ବି ପସନ୍ଦ କରସନ୍। ତ ଶୁଖା ଝୁରି ଆଉ ପତାଲ କିନି, ପତାଲ କହେସନ୍ ଆମର୍ ଇନ। ଆମେ ଯେତେବେଲେ ଇନ ନେଇକେଁ ପାତଲଘଣ୍ଟା ଭାଜୁଛେଁ ନା କହନ୍, ଇନ ପତାଲ ଭାଜୁଛେଁ ବୋଲସନ୍, ଛତିଶଗଡ଼ର ଭାଷା ଏ ସେଟା। ତ ହେଥିର୍ଲାଗି ଅଭ୍ୟାସ ହେଇଗଲାନ, ତ ସେଥିର୍ଲାଗି ମୋର୍ ମୁହଁନୁ ବି ପତାଲ ହିଁ ବାହାରସି। ତ ଇହାଦେ ଝୁରିକେ କିନି ମୁଇଁ ବଢ଼ିଆ କରି ତେଲ୍ ଦେଇକରି ଭାଜି ଦେଇଛେଁ। ଆଉ ଭଲ୍ କରି ଯଦି ତେଲ୍ ଦେଇକରି ନା ଭାଜବେ ଝୁରିକେ ନା, ତ ଟିକେ ଆଇଁସିଆ ମାରସି, ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ଭଲ୍ କରି ତେଲ୍ ଦେଇକରି ଭାଜି ଦେଇଛେଁ ଝୁରିକେ। ଆଉ ବଡ଼୍ ବଡ଼୍ ଝୁରିକେ ଇଟା କିନି ଖଣ୍ଡି ଖଣ୍ଡି କରି ମୋର୍ ଶାଶ୍ ପୁରା ଛୋଟ୍ ଛୋଟ୍ କରିଦେଇଛନ୍ ଆଉ ଗରମ ପାଏନ୍ ଥି ସଫା କରିଦେଇଛନ୍। ଆଉ ଇହାଦେ କଢ଼େଇ ବସେଇ ଦେଇଥିଲି। ତାପରେ ମୁଇଁ ନା ଦେଲି, ଝୁରିକେ ଉଲଚିଲା ବାଦ, କଢ଼େଇ ତପଲା ବାଦ, ତାପରେ ମୁଇଁ ତେଲ୍ ଦେଇଥିଲି। ତେଲ୍ ମୋର୍ ଯେତେବେଲେ ତପିଗଲା, ତାପରେ ମୁଇଁ ଦେଲି ସୁରସୋ। ଆଉ ସୁରସୋକେ ଫୁଟବାର୍କେ ଦେମି। ତାପରେ ଦେମି ଲେସୁନ୍ ଆଉ କଞ୍ଚା ମିର୍ଚା, ଆଉ ଭଲ୍ ଲାଗ୍ସି। ଆଉ ହେଣ୍ଡୁଆ ଦେମି। ତାପରେ ହେଣ୍ଡୁଆ ଦେଇକରି ମୁଇଁ ଭାଜିଦେମି ଭଲ୍ କରି। ଆଉ ହେଣ୍ଡୁଆ ବହୁତ ସାରା ଲୋକ୍ ପଚରେଇଥିଲେ ମତେ କି ହେଣ୍ଡୁଆ କାଣା। ତ ହେଣ୍ଡୁଆ ହଉଛି କରଡି ନେଇକା, କରଡିର ଛୋଟ୍ ଛୋଟ୍ କାଟିଥିସନ୍, ଛୋଟ୍ ଛୋଟ୍ ସାଇଜ୍ର ଇଟା ମିଲ୍ସି। ତ ହେଣ୍ଡୁଆର କରଡିର ଗୁଣା ଏ ଭାବ ଇଟା। ତ ମୁଇଁ କେନ୍ତା ବତାମି ଭାବଲି, ମୁଇଁ କେନ୍ତା କାଣା କହେମି ଗା କହିକିରି ମୁଇଁ ଭାବୁଥିଲି। ତ ଇଟା ହଉଛି ଇଂଲିଶ ଥି ଇଟାକେ ବମ୍ବୋ ସୁଟ୍ କୁହାଯାଏସି। ତ ଆଉ ଓଡ଼ିଆ ଥି ହେଣ୍ଡୁଆ ହିଁ କୁହାଯାଏସି। ତ କରଡିର ଛୋଟ୍ ଛୋଟ୍ ସାଇଜ୍ ଯେନ୍ ମିଲ୍ସି, ସେଟାକେ କୁହାଯାଏସି ହେଣ୍ଡୁଆ। ତ ହେଣ୍ଡୁଆକେ ଭଲ୍ କରି ଭାଜିଦେଲି। ଆଉ ହେଣ୍ଡୁଆ ବି ଦୁଇ ପ୍ରକାରର ମିଲ୍ସି, ଗୁଟେ ଶୁଖା ଆଉ ଗୁଟେ କଞ୍ଚା। ତ ଇଟା ହଉଛି କଞ୍ଚା ହେଣ୍ଡୁଆ, ଯେନ୍ଟାକି ଟିକେ ପାଏନ୍ ପାଏନ୍ ଥିସି, ଆଉ ଶୁଖାଟା ପୁରା ଶୁଖା ଥିସି। ତ ବେଶୀ ଶୁଖାଟା ବେଶୀ ଭଲ୍ ନାଇଁ ଲାଗେ ମତେ, କଞ୍ଚାଟା ଭଲ୍ ଲାଗ୍ସି। ତ ଇହାଦେ ମୁଇଁ କଞ୍ଚା ହେଣ୍ଡୁଆ ଦେଇକିରି ଭାଜିକିରି ତାପରେ ଟମାଟର ଦେଇ ଦେଇଛେଁ। ତାପରେ ଟିକେ ନୁନ୍ ଦେଇଦେଲି, ଟିକେ ନାଇଁ, ଯେତ୍କି ଲାଗ୍ବା ହେନ୍ତା ହିସାବସେ ନୁନ୍ ଦେଲି। ତାପରେ ଟିକେ ପାଏନ୍ ବି ଦେଇ ଦେଇଛେଁ। ଆଉ ମୁଇଁ ଏନ୍ତେ ହିଁ ରାନ୍ଧସି। ଆଉ ଏଥି ହଲ୍ଦି ବି ଟିକେ ଦେବାର୍ କଥା, ଲେକିନ୍ ମୋର୍ ଶାଶ୍ ପସନ୍ଦ ନାଇଁ କରନ୍ ଏଥି ହଲ୍ଦି। ତ ସେଥିର୍ଲାଗି ମୁଇଁ ହଲ୍ଦି ନାଇଁ ଦେଇ। ତ ଇହାଦେ ଡାବିକିରି ଇଟାକେ ସିଝବାର୍କେ ଦେମି। ଆଉ ଇଟା ମୋର୍ ସିଝୁଥିବା ବେଲେ ତାପରେ ମୁଇଁ ଗ୍ୟାସ୍କେ ଟିକେ ସଫା କରିଦେବି। ଆଉ ଗ୍ୟାସ୍ ମତେ ଟିକେ ବି ମଇଲା ହେଲେ ନା ମତେ ଭଲ୍ ନାଇଁ ଲାଗେ। ଗ୍ୟାସ୍ ମୁଇଁ ରାନ୍ଧି ସାରୁନ୍ କି ପୁଛା ପୁଛି କରସି। ଆଉ ଗ୍ୟାସ୍ରେ ଟିକେ ବି ମଇଲା ଥିଲେ ମତେ ଟିକେ ବି ଭଲ୍ ନାଇଁ ଲାଗେ। ଆଉ ମୁଇଁ ଯାହାର୍ ଘରକେ କୁନୁଆ ଯାଏସିଁ କି ଯାହାର୍ ବି ଘର୍ ବୁଲି ଯାଏସିଁ କିନି, ମୁଇଁ ପହେଲା ତାର୍ ନା ବର୍ତନ ଷ୍ଟାଣ୍ଡ ଦେଖ୍ସି ଆଉ ପହେଲା ଗ୍ୟାସ୍ ଦେଖ୍ସି। ଇ ଦୁଇଟା ଜିନିଷ୍ ଦେଖ୍ଲା ବାଦ୍ କିନି ମୁଇଁ ତାହାକେ ଜାନି ପକାସିଁ କି ସେ ସଫା ସୁତରା ଆଏ କି ନୁହେଁଟା। ଆଉ ଯିଏ ଯଦି ଘରର୍ ରନ୍ଧା ବଢ଼ା ଜିନିଷ୍କେ ସଫା କରି ନାଇଁ ପାରବାର୍, ସେ କାଣା ସଫା ସୁତରା ହେବା ଆଉ କାଣା ବତାମି, ମତେ ଭଲ୍ ନାଇଁ ଲାଗେ। ମୁଇଁ ହେଥିର୍ଲାଗି ଯାହାର୍ ଘର୍ ବି ପହେଲା ଯାଏସିଁ କିନି, ମୁଇଁ ପହେଲା ଗ୍ୟାସ୍ ଆଉ ବର୍ତନ ଷ୍ଟାଣ୍ଡ ଦେଖ୍ସି ଆଉ ଜାନି ପକାସିଁ ସେ କେତେ ସଫା ଏ କି କେତେ ସେନ୍ତା ଏ। ତ ଇହାଦେ ମୁଇଁ ଇଟା କଞ୍ଚା କପଡ଼ା ଟିକେ ନେଇକିରି ପୁଛି ଦେଇଛେଁ। ଆଉ ପୁଛା ପୁଛି ସରଲେ କେ ବହୁତ ସଫା ଲାଗ୍ସି, ନିଜକେ ବି ଗୁଟେ ସଫା ଲାଗ୍ସି। ଆଉ ସଫାଟା ସଫା ଏ। ଆଉ ବହୁତ ଲୋକ୍ ଅଛନ୍ ଯେନ୍ମାନେ କି ଗ୍ୟାସ୍, ବର୍ତନ ଷ୍ଟାଣ୍ଡ ସଫା ନାଇଁ ରଖନ୍। ଆଉ ମତେ କମେଣ୍ଟ ବି ଆସିଥିଲା କି ଦିଦି, ତୁମର୍ ଗ୍ୟାସ୍ ଆଉ ଇଟା କାଣା ଗା ଖୁରି ଗିନା ମାନେ କେତେ ସଫା ବୋଲିକରି। ତ ସେଇଟା ଆମର୍ କାଣା ହାଉସ୍ ୱାଇଫ୍ ମାନଙ୍କର୍ ତ କାମ୍ ଏ ସେଟା ସଫା ସୁତରା ରଖବାର୍ଟା। ତ ସେଟା ଯଦି ଆମେ ହାଉସ୍ ୱାଇଫ୍ ହେଇକରି ଯଦି ସେତ୍କିଟା ବି କରି ନା ପାର୍ମା ବେଲେ ବେକାର୍ ଏ। ଆଉ ଆମର୍ ଲାଗି ହିଁ ସମସ୍ତେ ସ୍ୱସ୍ଥ ରହେବେ। ଆମେ ନିଜେ ଯଦି ସଫା ସୁତରା କରି ରାନ୍ଧମା ବାଢ଼ମା, ସଫା ସୁତରା କରି ଜିନିଷ୍ ପତର୍ ମାନକୁ ରଖମା ବେଲେ ଜଣେ ସଫା କରି ରହିପାରବା, ଜଣେ ସ୍ୱସ୍ଥ ରହିପାରବା। ଆଉ ମଇଲା ଆବର୍ଜନା କରିକିରି ଯଦି ରଖିଥିମା ବେଲେ ନିଜକେ ବି ଭଲ୍ ନାଇଁ ଲାଗେ ଆଉ ନିଜର୍ ଦେହ ଲାଗି ବି ଭଲ୍ ନୁହେଁ ସେ ଜିନିଷ୍ଟା। ଯଦି ଖୁରି ଗିନା ସଫା ନାଇଁ ଥିବା ଆଉ ସେ ଖୁରି ଗିନା ଥି ଆପଣମାନେ ଖାଇବେ ତ ବେମାର୍ ହେବା ହିଁ ହେବା। ତ ଇହାଦେ ମୋର୍ ଝୁରି ହେଣ୍ଡୁଆ ବି ହେଇଗଲା। ହଲ୍ଦି ନାଇଁ ଦେଇ ତ ଆପଣମାନେ ଦେଖୁଥିବେ ଟିକେ ପଣରା ଦିଶୁଛେ, ଭଲ୍ ନାଇଁ ଲାଗେ। ମୋର୍ ଶାଶ୍ ପସନ୍ଦ ନାଇଁ କରନ୍ ବୋଲିକରି ନାଇଁ ଦେଇ। ତ ଇହାଦେ ମୁଇଁ ରାନ୍ଧି ବାଢ଼ି ସାରିଲି ଆଉ ମୁଇଁ କରିଛେଁ ଝୁରି ହେଣ୍ଡୁଆ, ଝୁରି ଆଉ ପାତଲଘଣ୍ଟା କରି କଲି। ମୁଇଁ ବାଇଗଣ ଭର୍ତ୍ତା କରି ସାରିଲି, ତାପରେ କିନି କାଁ କରସନ୍ ଯେ ପାଲଙ୍ଗ ଶାଗ କଲି। ପାଲଙ୍ଗ ଶାଗ କରି ସାରିଲି, ତାପରେ ମୋର୍ ଶାଶ୍ ଆଇଲେ ଆଉ କହିଲେ ଯେ ନାଇଁ, ମତେ ପାତଲଘଣ୍ଟା ଝୁରି ଟିକେ କରିଦେବୁ ବୋଲିକରି। ତ ସେଥିର୍ଲାଗି ମୁଇଁ ପାତଲଘଣ୍ଟା ଝୁରି କଲି। ଆଉ ମୋର୍ ସବସ୍କ୍ରାଇବର ଜଣେ କହିଥିଲେ ମତେ ପାତଲଘଣ୍ଟା ଝୁରି ବୋଲିକରି, ଝୁରି ଟିକେ ସେୟାର କରବ ବୋଲି। ତ ମୁଇଁ ଭାବଲି ଚାଲ ଆଜକା କରୁଛେଁ ବୋଲେ କରିଦେସି, ତ ସେଥିଲାଗି ବୋଲିକରି କଲି। ତ ଚାଲୁନ୍, ମୁଇଁ ଟିକେ ଛାଡ଼ିକିରି ଆପଣମାନଙ୍କର ସାଙ୍ଗେ କଥା ହେମି।
ଇହାଦେ ମାହି କହୁଛେ, ମୋର୍ ଲାଗି କାଣା ଆନି ଦେଇଛେ ମାହି, ତ ଇହାଦେ
ଆଖି ବନ୍ଦ କର। ଆଣ୍ଟକା।
ଇଏ ଚକ୍ ଦେଲା। ମାହି ଆମର ଚକ୍ ଆନି ଦେଇଛେ ମୋର୍ ଲାଗି। ନା ବେଟା, ଆଜ୍ ସକାଲୁ ତତେ ନା ଦେଖିଥି ବେଟା ମୁଇଁ।
କେନକେ ଯାଇଥିଲ?
ମୁଇଁ ନାସ୍ତା ବନାଲି ବେଲେ ତୁଇ ସ୍କୁଲ ପଲେଇ ଗଲୁ ଛାଡ଼ି କରି ମତେ। ମୁଇଁ କାହିଁ ଗଲା ଗା, ମାହି କାହିଁ ଗଲା ଗା କହୁଥିଲି। ଗାଇଜ ମାନେ ବି ଖୋଜୁଥିଲେ, ମାହି କାହିଁ ଗଲା ଗା କହୁଥିଲେ।
ଦେଖ, ମୁଇଁ ଦୁଇଟା ଆନି ହଁ।
ଓଡ଼ିଆ ଦେଖ ବେଟା, ମୁଇଁ ଦୁଇଟା ଆନିଛେଁ କହ।
ମୁଇଁ ଦୁଇଟା ଆନିଛେ, ଦେଖ, ଦେଖ।
ଚକ୍ ଦେ।
ଦେଖ, ଦେଖ, ଦେଖିଦି।
ଓହୋ, ଦେଖେଇଦେବି। ମାହି ଆମର ଚକ୍ ଆନିଛେ ଦୁଇଟା। ଆଉ ଆଜ୍ ମାହି କାହିଁ ଯିବା? ଆଜ୍ ମାହି ମାମୁଁ ଘର ଯିବା।
ତୁଇ ବି ଯିବୁ, ହଁ, ତୁଇ ନୂଆ ଶାଢ଼ୀ ପିନ୍ଧୁଛୁ ଗା। ଆମକୁ ତତେ ଆଜକେ ନେମୁ ରେ ଭାଇ।
ହଁ ରେ, ନେବ ରେ ମତେ। ଆଇନି ଗା ବେଟା।
କେନ୍ତା ଯାଇଥିଲୁ ଗା?
କାହିଁ ଯାଇଥିଲା କି? କାହିଁ ଯାଇଥିଲୁ ଗା କାଲକା? କାହିଁ ଯାଇଥିଲୁ? ବାଉରି କେନ୍ତା କରୁଛୁ? କାହିଁ ଯାଇଥିଲୁ କହ? ଏନ୍ତା ନା କର। ବଦମାସି ନାଇଁ। କାହିଁ ଯାଇଥିଲା କାଲକା କହ ତ?
ସେ ତାକେ ଡରି ଦେଇଥିଲୁ।
କାହାକେ?
ସେ ଉପରେ ବଇଥିଲା ଟା।
ହଁ ବେଟା, ମୁଇଁ ଡରି ଗଲି ରେ।
କେନ୍ତା କହୁଥିଲୁ?
କି ଜାନେ କେନ୍ତା କହୁଥିଲା ଆଜି।
ହେନ୍ତା ବସିଥିଲୁ ବେଲେ କା କହୁଥିଲା ତତେ?
ଇ ଆମ ମାହିର ଗେଞ୍ଜି ଫାଟି ଯାଇଛେ କେଁ ଗା? ନୂଆଟା ଘିନିଦେବି, ହଁ ବେଟା?
ହଁ। ମୂଷାଟା ଚାବି ଦେଇଛୁ ମୁଁ।
ଓହୋ, ମୂଷା ଏ, ମୂଷା ଚାବି ଦେଇଛେ।
ଫଟେଇ ଦେଇଛେ, ତ ଫିକି ଦେଇଛି।
ଓହୋ, ଠିକ ଅଛି। ଏ ଆଜ୍ ମକରା ଦେଖି ଯିବା ମାହି ମାମୁଁ ଘର। ତ ଆଜ୍ ନା ଗାଇଜ୍, ମୁଇଁ ମାହିକେ ସକାଲୁ ନାଇଁ ଦେଖିଥି, ଇହାଦେ ଦେଖିଛେଁ। ତ ବହୁତ ଖୁସି ଲାଗୁଥିଲା। ସକାଲୁ ସବୁଦିନ ମୁଇଁ ତାର୍ ସାଙ୍ଗେ ଟିକେ ବାଗି ଗେଲ ହେସି, ତାପରେ ଯାଇକିରି ଯାହା କାମ କରବାର୍ କଥା କରସି। ତ ଆଜକା ସକାଲୁ କିନି ମୁଇଁ ନାସ୍ତା ବନାବାର୍ ଥି ଟିକେ ବ୍ୟସ୍ତ ହେଇଗଲି। ତ ମୁଇଁ ସକାଲୁ ଆଜ୍ ତାହାକେ ତାର୍ ସାଙ୍ଗେ ତାହାକେ ଦେଖିବି ନାଇଁ, ସେ ସ୍କୁଲ ପଲେଇଗଲା। ତ ଚାଲ ଗାଇଜ୍, ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ନାନୀ ମାନେ ଆଜକା ଯିବେ ମକର ଦେଖି ତାକର ଘର, ତ ଘରଟା ପୁରା ଛିନା ହେଇଯିବା। ଆଉ ମାହି ନା ଥିଲେ କିନି ବିଲକୁଲ ଭଲ ନାଇଁ ଲାଗେ, ଘରଟା ପୁରା ଛିନା ଛିନା ଲାଗ୍ସି। ଆଉ ଛୁଆ ବିନା ଘର ଘର ନୁହେଁ, ଛୁଆ ନାଇଁ ଥିଲେ ତ ଘରଟା ପୁରା କାଣା କହେମି, ପୁରା ସୁନସାନ ଲାଗ୍ସି। ତ ସେଥିଲାଗି ବୋଲିକରି ଟିକେ ଭଲ୍ ନାଇଁ ଲାଗ୍ବା। ଆଉ ଆମେ ବି ଯିମୁ ମକର ଦେଖି, ଆଉ ଆପଣମାନଙ୍କୁ ବି ସାଙ୍ଗେ ନେଇକରି ଯିମି। ତ ଚାଲ, ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଦେଖା ହେବା ମୋର୍ ନୂଆ ବ୍ଲଗ୍ରେ, ସେତ୍କି ବେଲେ ତକ୍ ବାଏ ବାଏ। ଆଉ ଆପଣମାନେ ବି ମକର ମୁକରା ଦେଖିକିରି ଆସୁନ୍ ଆଉ ମତେ ବତାବେ କେନ୍ତା ଲାଗଲା। ବାମଡ଼ା ମକର ବହୁତ ଲୋକ ପଚରଉଥିଲେ, ବାମଡ଼ା ମକର ଦେଖି ଯିବ କାଁ ବୋଲି, ଲେକିନ୍ କିଏ ଜାନେ କେନ୍ତା କରବି ଯେ ମୁଇଁ ବି ବୁଝି ନା ପାରବାର୍। ହଜବେଣ୍ଡ ଯଦି ହଁ କହିବେ ବେଲେ ଯିମି, ଆଉ ନାଇଁ ବେଲେ ନାଇଁ ଯାଏ। ଭିଡ଼ିଓଟା ଭଲ ଲାଗଲା ହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ବହୁତ ସାରା ସେୟାର କରବେ। ତ ଦେଖା ହେମି ମୋର୍ ନୂଆ ବ୍ଲଗ୍ରେ, ସେତ୍କି ବେଲେ ତକ୍ ବାଏ ବାଏ।